ଆଜି ତ ହାଇଟ୍ସ ହେଇଗଲା। ବିଜେପି ଅଫିସ ପାଖରୁ ରାମ ମନ୍ଦିର ସନ୍ନିକଟ ଗୋଟେ ଇଲେକ୍ଟ୍ରିକ ପୋଲ କିଏ କାଲି ରାତିରେ ଚୋରେଇକି ନେଇ ପଳେଇଛି। ମୁଁ ତ ଏଇନେ ଚିନ୍ତିତ ଯେ ଏସବୁ ଯୋଉ ନେତା ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ଅଛନ୍ତି, ତାଙ୍କୁ ଆଉ କୋଉ ଗାର୍ଡ ଦରକାର, ନହେଲେ କିଏ ନେଇ ପଳେଇବ। ପରୀକ୍ଷା ଲିକ୍ ଧାରା, ଓଡ଼ିଶା ସାରା ଗରିବୀର ଧାରା, ଓଡ଼ିଶା ସାରା ବର୍ତ୍ତମାନ ଗୁଜୁରାଟୀ ଭରା। ବୁଝିପାରୁଛ ତ? ବିଭିନ୍ନ ପ୍ରକାର ଜିନିଷ ସିଏ ଯେମିତି କହୁଛନ୍ତି, ସିଏ ଲେଖିଦେଇକିରି ଯାଇଛନ୍ତି। ମୋତେ କହ, ତମେମାନେ ସବୁ ମାନେ ସମସ୍ତେ ଆପଣମାନେ ଜ୍ଞାନୀ ଗୁଣୀ, କୋଉଠି ଗୋଟିଏ ଲୋକ ଦେଖିଛନ୍ତି? ଗୋଟିଏ ଲୋକ ସେ ପୋଷ୍ଟରକୁ ଦେଖିବାର ଆପଣ ଦେଖିଛନ୍ତି? ଗୋଟିଏ ଫଟୋ ତ ମୁଁ କୋଉଠି ଦେଖିଲିନି। ହଁ, ସିଏ ମାରି ପକେଇଛନ୍ତି। ସିଏ ପୁରା ନନ୍ଦନକାନନରୁ। ଏବେ ତ ସେମାନେ ଚିନ୍ତା କରୁଛନ୍ତି ଯେ ଯେଉଁ ଫାଇଲ ପତ୍ର, ଆଜି ତ ଗୋଟେ ସୁନ୍ଦର ଜିନିଷ ହେଇଛି ଏଇଟା, ଯଦି ବା ମୋ ପ୍ରେସ୍ ସାଙ୍ଗରେ ଲିଙ୍କ ନାହିଁ। ଆଗ ଆରମ୍ଭ ହେଲା ଫାଇଲରୁ, ତାପରେ ଚୋରି ହେଲା ଆପଣଙ୍କର ଇଏ କ'ଣ ତା ନା ଚନ୍ଦନ କାଠ, ତାପରେ ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ଘନିଷ୍ଠ ଲୋକ ଡେପୁଟି ସ୍ପିକର କହିଲେ, ଅନରେବଲ ଡେପୁଟି ସ୍ପିକର, ତାଙ୍କ ସିଗ୍ନେଚର କିଏ ଜାଲି କରିକିରି ପ୍ରମୋସନ ପାଇଁ ଲେଖି ସାରିଲାଣି, ଟ୍ରାନ୍ସଫର ପାଇଁ ଲେଖି ସାରିଲାଣି। ଆଜି ତ ହାଇଟ୍ସ ହେଇଗଲା। ବିଜେପି ଅଫିସ ପାଖରୁ ରାମ ମନ୍ଦିର ସନ୍ନିକଟ ଗୋଟେ ଇଲେକ୍ଟ୍ରିକ ପୋଲ କିଏ କାଲି ରାତିରେ ଚୋରେଇକି ନେଇ ପଳେଇଛି। ଆପଣ ଭାବି ପାରୁଛନ୍ତି ତ? ଗୋଟେ ଇଲେକ୍ଟ୍ରିକ ପୋଲ କିଏ ଗୋଟେ ଗତକାଲି ରାତିରେ, ଆପଣ ଦେଖିବେ, ଆମେ ସେଇଟା ଦେଇଛୁ ପ୍ରେସକୁ, ଗୋଟେ କାଲି ରାତିରେ ଭୁବନେଶ୍ୱରର ସବୁଠୁ ସୁରକ୍ଷିତ ଜାଗା ରାମ ମନ୍ଦିର ଛକରେ, ସେ ଠିକ୍ ବିଜେପି ଅଫିସ ସନ୍ନିକଟ ଗୋଟେ ଇଲେକ୍ଟ୍ରିକର ପୋଲ ରାତିରେ କିଏ ନେଇ ପଳେଇଛି। ମୁଁ ତ ଏଇନେ ଚିନ୍ତିତ ଯେ ଏସବୁ ଯେଉଁ ନେତା ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ଅଛନ୍ତି, ତାଙ୍କୁ ଆଉ କୋଉ ଗାର୍ଡ ଦରକାର, ନହେଲେ କିଏ ନେଇ ପଳେଇବ। ଆମେ ଆଶା କରିବା ଯେ ଏ ଟାଇପ୍ର ଯାତ୍ରା ନ କରନ୍ତୁ। ନିଜେ ବି ହାସ୍ୟାସ୍ପଦ ହେଉଛନ୍ତି, ଓଡ଼ିଆ ହିସାବରେ ଆମେ ସମସ୍ତଙ୍କୁ, ଆମକୁ ନେଇକରି ଲୋକ ଥଟ୍ଟା କରିବେ। ଭାବୁନାହାନ୍ତି? ଗୋଟେ ଦିନ ଚନ୍ଦନ କାଠ ଚୋରି ହେଇଗଲାଣି, ତା ପରଦିନ ଡେପୁଟି ସ୍ପିକର କହିଲେଣି ଯେ ମୋ ଦସ୍ତଖତ କିଏ ଚୋରି କରି ନେଇଗଲା, ତା ପରଦିନ ପୋଲ ନେଇ ପଳେଇଲାଣି। ଆଶା କରିବା ଗୋଟେ ସରକାର ଅଛି ବୋଲି ଲୋକ ଫିଲ୍ କରନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏମିତି ନ୍ୟୁନ ବାରମ୍ବାର କଲେ ସରକାର ଅଛି ବୋଲି ଲୋକ ଗ୍ରହଣ କରିବେ ନାହିଁ। ଧନ୍ୟବାଦ, ନମସ୍କାର।